ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ତିର୍ତ୍ତୋଲ ଓଡ଼ିଶା ପୋଲିସ ଏବଂ ୟୁନିସେଫର ସଂଯୁକ୍ତ ସହଯୋଗରେ 8/5/2026 ତାରିଖରେ ଆରମ୍ଭ କରାଯାଇଥିବା ଏକ ରାଜ୍ୟବ୍ୟାପୀ ସଚେତନତା ଏବଂ ସମ୍ପର୍କ ସୃଷ୍ଟି କାର୍ଯ୍ୟକ୍ରମ, ଯାହାର ନାମକରଣ ଜୁଭେଣ୍ଟିକା ବୋଲି ଦର୍ଶାଯାଇଛି, ଏହାର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇ ବାକୁ ଥାନା ତରଫରୁ କିଶୋର କିଶୋରୀମାନଙ୍କ ସହିତ ସଂଯୋଗ ସ୍ଥାପନ କରି ଶିଶୁ ସୁରକ୍ଷାକୁ ସୁଦୃଢ଼ କରିବା, ସଚେତନତା ବୃଦ୍ଧି କରିବା ଏବଂ ଶିଶୁ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଜ୍ଞାନ ଦେବା ବିଷୟକୁ ନିର୍ଭୁଲ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ପୋଲିସର ମହିଳା ଏବଂ ଶିଶୁ ବିରୋଧୀ ଅପରାଧ ଶାଖା CAW ଏବଂ CW wing ଦ୍ୱାରା ପରିଚାଳିତ ହେଉଛି। ରାଜ୍ୟର 555ଟି ପୋଲିସ ଥାନା ମାଧ୍ୟମରେ 15,000ରୁ ଅଧିକ କିଶୋର କିଶୋରୀଙ୍କୁ ଏହି ଅଭିଯାନରେ ସମ୍ମିଳିତ କରାଯାଉଛି। ଏହାର ପ୍ରମୁଖ ବିଷୟଗୁଡ଼ିକ ହେଲା ଡିଜିଟାଲ ସୁରକ୍ଷା, ମାନସିକ ସ୍ୱାସ୍ଥ୍ୟ ସଚେତନତା, ଶିଶୁ ସୁରକ୍ଷା ବ୍ୟବସ୍ଥା ବିଷୟରେ ଜ୍ଞାନ ଏବଂ ପୋଲିସ ପ୍ରତି ଥିବା ଭୟକୁ କମାଇ ସମ୍ପର୍କ ମଜବୁତ କରିବା ବୋଲି କୃଷ୍ଣାନନ୍ଦପୁର ଥାନା ଅଧିକାରୀ ମନ୍ତବ୍ୟ ରଖିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।